ସେଟା ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଥିଲା। ସେଟା ହେଉଛି, ଦେଖନ୍ତୁ, ମୌଳିକ ସମସ୍ୟା କହିଲେ ତ ପ୍ରଥମ ଯେଉଁଟା ମଣିଷର ଦରକାର ସେଇଟା ହେଉଛି ପାଣି। ମାନେ ପାଣି ବିନା ଜୀବନ ତ ବଞ୍ଚିକି ରହିପାରିବନି, ସୃଷ୍ଟି ହିଁ ବଞ୍ଚିବନି। ତେଣୁକରି ପ୍ରଥମ କରିକି ଆମେ ଯେତେବେଳେ ଆଜି ଆସିଥିଲା ଚର୍ଚ୍ଚା ପାଇଁ ଯେ ପାଣି ଖାଲି ଆମେ ଯୋଗାଇ ଦେବା ପିଇବା ପାଇଁ ସେତିକି ତ ନୁହେଁ, କିନ୍ତୁ ସେ ପାଣି ଶୁଦ୍ଧ ପାଣି ବି ଆସିବା ଦରକାର ଏବଂ ସେ ପାଣିକୁ ଦୁଇ ତିନୋଟି ଜିନିଷ ଉପରେ କଥା ଥିଲା ଯେଉଁଟା ମୁଁ କହିଥିଲି ଆଜି। ପ୍ରଥମ କଥା ହେଉଛି ପାଣିର ସଂରକ୍ଷଣ କରିବା ଏବଂ ପାଣିର ବିତରଣ କରିବା ଏବଂ ଯେଉଁ ପ୍ରକୃତ ଭାବରେ ଆମେ କେମିତି ପାଣି ଦେଉଛେ ଏବଂ ସେ ପାଣିର କେମିତି ଆମେ ସଂରକ୍ଷଣ କରିପାରିବା। ତେଣୁକରି ଗୋଟେ କନଜରଭେସନକୁ ରହିଲା ଆଣ୍ଡ ୱେଷ୍ଟେଜ୍ ଅଫ୍ ୱାଟରଟାକୁ ବି ଆମେ ଜଗିବାକୁ ପଡ଼ିବ, ତା ସହିତ ଶୁଦ୍ଧ ପାଣିଟା ବି ଆମେ ଦେବା। ସେଇଥିପାଇଁ ଯେଉଁ ପ୍ରକାର ଭାବରେ ବିଗତ ଦିନମାନଙ୍କରେ ବିଗତ ସରକାରରେ ଯେଉଁଭଳି ଭାବରେ ଯେଉଁ ପ୍ରୋଜେକ୍ଟ କରାହେଇଥିଲା ଯେ ପ୍ରତ୍ୟେକ ଘରକୁ ଆମେ ପାଣି ଦେବା କହିକି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ତ ଏଇଟା ତ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଭିତରେ ତ ଆମେ ପାଇଲେନି ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଇପାରିଲା, କିନ୍ତୁ ରୁରାଲ୍ ଏରିଆଜରେ କେମିତି ଭାବରେ ଏଇଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେବ? ତେଣୁକରି ଯେଉଁ ପାଇପ୍ ସିଷ୍ଟମ୍ ଦିଆଯାଇଛି ତାର ଗୋଟେ ମାନ ନିର୍ଦ୍ଧାରଣ କରାଯାଇଛି ବା ଗୋଟେ ପ୍ୟାରାମିଟର ତା ଦେହରେ ଅଛି, ଗାଇଡ଼ଲାଇନ୍ ଅଛି ଯେ କେତେ ଫୁଟ ତଳେ ଆପଣଙ୍କୁ ସେ ପାଣିକୁ ପାଇପ୍କୁ ବିଛେଇବାକୁ ପଡ଼ିବ। ବହୁତ ଜାଗାରେ ନାହିଁ, ପ୍ରତ୍ୟେକ ଜାଗାରେ ଆପଣ ଦେଖୁଥିବେ ସେ ଜାଗାରେ ଦୁର୍ନୀତି ହେଇଛି ଯେ କୌଣସି ଜାଗାରେ ଆପଣଙ୍କର ମାଟି ତଳେ ଖୋଳା ହେଇକିରି ସେ ପାଇପ୍କୁ ପକା ହେଇନି। ବହୁତ କମ୍ ଜାଗାରେ ଆପଣ ପାଇବେ। ଆଉ ସେ ତାର ଯେଉଁଟା ଗାଇଡ଼ଲାଇନ୍ ଅଛି ସେଥିରେ 1.5ରୁ 3 ଫୁଟ ତଳେ ସେଇଟା ରହିବ ଏବଂ ତାକୁ ବାଲି ଦ୍ୱାରା ତାକୁ ଆଚ୍ଛାଦିତ କରିକି ରଖାଯିବ, ତାହେଲେ ସେ ପାଇପ୍ଟା ଫାଟିବନି। ଅନେକ ଜାଗାରେ ଏମାନେ ଉପରେ ପକାଇଦେବା ଯୋଗୁଁ ସେ ପାଇପ୍ ଗୁଡ଼ିକ ଫାଟି ଯାଉଛି ଏବଂ ସେଇଥିରେ ଅନ୍ୟାନ୍ୟ ପାଣି ତା ଦେହରେ ପଶିକି ସେଥିରେ ସପ୍ଲାଇ ହେଇଯାଉଛି। ସୋ ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଖାହେଉଛି, ସ୍ୱାସ୍ଥ୍ୟଠୁ ନେଇକି ଏବଂ ମାନେ ଶେଷ ପଙ୍କ୍ତିରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ବି ସେ ପାଣି ପହଞ୍ଚୁନି। ତେଣୁକରି ଏଇ ଯେଉଁ ଘଟଣାଟି ଘଟିଛି, ତ ସେଇଥିରେ କେଉଁମାନଙ୍କୁ ସେ ଦାୟିତ୍ୱ ଦିଆହେଇଥିଲା ଏବଂ ତା ଉପରେ ଏମାନେ କିଛି ତଦାରଖ କରାହେଇଛି କି ନାହିଁ, ଯାହା ବି ହେଇଛି ଏବଂ ତା ଉପରେ ଗୋଟେ ତଦନ୍ତ ନିର୍ଦ୍ଦେଶ କରାଯାଉ। ଏବଂ ଏତେ ରାଜସ୍ୱ ଖର୍ଚ୍ଚ ହେଇକି ଏ ପ୍ରୋଜେକ୍ଟ ଗୁଡ଼ିକ ହେଉଛି, କିନ୍ତୁ ତାର ଯଦି କୌଣସି ଫଳ ନ ମିଳିବ ତାହେଲେ ତ ପୁଣି ଆଉଥରେ ରାଜସ୍ୱରୁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ସେଥିରେ। ତେଣୁକରି ଅର୍ଥର ନଷ୍ଟ ହେଉଛି, ସେଇ ଜାଗାରେ ଲୋକ ତାର ସୁବିଧା ପାଉନାହାନ୍ତି। ତେଣୁକରି ସେଇ ଉପରେ ଥିଲା। ତେଣୁକରି ପ୍ରତ୍ୟେକ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆପଣ ଯେଉଁଠି ଯିବେ ଏ ପ୍ରକାରର ବିସଙ୍ଗତି ଆପଣଙ୍କୁ ଦେଖିବାକୁ ମିଳିବ, ଟିକେ ଭଲ ପାଣି ଟିକେ ପିଇବା ପାଇଁ।